ଚାନ୍ଦବାଲିସ୍ଥିତ ବିଜୁ ସ୍ମୃତି ଭବନରେ ବିଶ୍ୱ ମହିଳା ଦିବସ ବିଜେଡି ତରଫରୁ ପାଳିତ ହୋଇଯାଇଛି। ବ୍ଲକ ବିଜୁ ମହିଳା ସଭାନେତ୍ରୀ ମାନସୀ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ଯୋଗଦାନ କରି ରାଜ୍ୟ ସରକାର ବିଶେଷ କରି ମହିଳାମାନଙ୍କୁ ଆଗକୁ ନେବା ପାଇଁ କହିଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋକପାତ କରିଥିଲେ। ମହିଳାମାନେ ଆଗକୁ ଆସିଲେ ରାଜ୍ୟ ତଥା ଦେଶ ତଥା ପରିବାରର ଉନ୍ନତି ହେବ। ପଞ୍ଚାୟତିରାଜ ବ୍ୟବସ୍ଥାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ 50% ସଂରକ୍ଷଣ ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ରାଜ୍ୟ ବିଜୁ ଜନତା ଦଳର ମହାସଚିବ ଏଲିନା ଦାସ, ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନାୟକ, ବିଜେଡି ମିଡିଆ ସେଲ୍ର ସ୍ୱର୍ଣ୍ଣଲତା ନାୟକ, ସରପଞ୍ଚ ପ୍ରଭାସ ନାୟକ, ବିଜେଡି ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରିନ୍ସ ରାକେଶ ନାୟକ ପ୍ରମୁଖ ଯୋଗଦାନ କରି ମହିଳାମାନଙ୍କୁ ଦଳ କିପରି ଗୁରୁତ୍ୱ ଦେଉଛି ତା ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗ ଦେଇଥିଲେ।
ଏ ମାଟିର ମହିଳା ଆଗକୁ ଯିବେ।
ଇଣ୍ଟରନ୍ୟାସନାଲ ୱମେନ୍ ଡେ। ଆଜି ଇଣ୍ଟରନ୍ୟାସନାଲ ଓମେନ୍ ଡେର ଥିମ୍ ହେଉଛି ଚୁଜ୍ ଟୁ ଚ୍ୟାଲେଞ୍ଜ।
ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥି ଅଛନ୍ତି।
ତାମାନେ ଯେତେବେଳେ ଚ୍ୟାଲେଞ୍ଜ ଆଗକୁ ମହିଳାମାନଙ୍କର ଆସୁଛି, ସେମାନେ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ତାହେଲେ ସମାଜରେ ପରିବର୍ତ୍ତନ ଆସିବ।
ଯୁବକମାନଙ୍କ ପ୍ରତୀକ, ଯୁବକମାନଙ୍କର ପ୍ରେରଣା, ଯୁବକମାନଙ୍କର ପ୍ରତିନିଧି, ଏ ମାଟିର ପୁତ୍ର, ଦୁଃଖ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।